ଆଜି ଦିନ ତମାମ ଭଣ୍ଡାରୀ ପୋଖରୀ ଆମେ ଦେଖିଲୁ ନିରଞ୍ଜନ ପଟ୍ଟନାୟକ ପ୍ରଚାର ପ୍ରସାର କରୁଥିଲେ। ସାର୍, ଆପଣ କହୁଥିଲେ ଆପଣ ଭାଷଣର ମିଶ୍ରଣ ପର୍ବରେ ଆପଣଙ୍କର ଗୋଟେ ଲୋଭ ଅଛି ଭଣ୍ଡାରୀ ପୋଖରୀ ଏରିଆ ପ୍ରତି ଆଉ ଲୋକଙ୍କ ପ୍ରତି, ଆଉ ଆପଣ ଶେଷ ସମୟ ମଧ୍ୟ ଏଇଠି ରହିବା ପାଇଁ ଚାହାନ୍ତି। ଆପଣଙ୍କର ଏଇ ଲୋଭକୁ ଭଣ୍ଡାରୀ ପୋଖରୀ ଭୋଟର ବୁଝିବେ?
ମୋର ଲୋଭ ନାହିଁ, ମୋର ଦରଦ ଅଛି। ଆପଣ ଲୋଭ କାହିଁ କହୁଛନ୍ତି? ମୋର ଏ ଅଞ୍ଚଳର ଲୋକମାନଙ୍କ ପାଇଁ ଦୁର୍ବଳତା ଅଛି, ଦରଦ ଅଛି, ଲୋଭ କିଛି ନାହିଁ।
ସେ ଦରଦକୁ ବୁଝିବେ?
ବୁଝିବା ପାଇଁ ତ ଆସିଛି, ବୁଝୁଥିଲି। ମୁଁ ଯଦି ବୁଝୁନଥିଲି ତାହେଲେ ଏଠି କେମିତି ଧାମରା ବନ୍ଧ ହେଲା, ଏଠି କେମିତି ଫାକର କାରଖାନା ହେଲା, ଏଠି କେମିତି ନଅ ନଅଟା ଡାକ୍ତରଖାନା ହେଲା, ଏଠି କେମିତି ଜଳସେଚନ ହେଲା? ଆଗରୁ ବୁଝୁଥିଲି, କିନ୍ତୁ ଇଏ ମୋର ପିତୃପୁରୁଷଙ୍କର ଜାଗା ବୋଲି ସେଇଟା ଯେତେବେଳେ ମୋର ଗୋଟେ ମାନସିକ ସ୍ତରରେ ଦୁର୍ବଳତା ଆସିଲା, ମୁଁ ଏ ନିଷ୍ପତ୍ତି ନେଲି ନା ଭଣ୍ଡାରୀ ପୋଖରୀ ହିଁ ମୋର କର୍ମସ୍ଥଳୀ, ମୋର ଜୀବନର କର୍ମସ୍ଥଳୀ।
ସାର୍, ଆମେ ଦେଖୁଥିଲୁ କିଛି ଲୋକ ଏଠି କହୁଛନ୍ତି କି ନିରଞ୍ଜନ ପଟ୍ଟନାୟକ ଏମିତି ଜଣେ ନେତା ଭଣ୍ଡାରୀ ପୋଖରୀ ଯାହାଙ୍କର ରାଜନୈତିକ କ୍ୟାରିୟରରେ ବ୍ଲାକ୍ ସ୍ପଟ୍ ନାହିଁ, ଅନ୍ୟ ନେତାଙ୍କ ଭଳି ଦାଗ ନାହିଁ କିଛି।
ଧନ୍ୟବାଦ। ମୁଁ ସେଥିପାଇଁ ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳ ଜନସାଧାରଣ ମା ଭଉଣୀ ପାଖରେ କୃତଜ୍ଞ ଯେ ମୋତେ କହୁଛନ୍ତି ଯେ ମୋର ଦାଗ ନାହିଁ। ଆଉ ଏଠିକି ଯଦି ବି ଜିତି ଯାଏ, ଯେମିତି ଭଗବାନ ପାଖରେ ପ୍ରାର୍ଥନା କରୁଛନ୍ତି ମୋର ଦାଗ ନ ହଉ।
ଆଚ୍ଛା, ଆପଣ କହୁଥିଲେ କି ଆପଣ ଏଠି କାମ କରିଛନ୍ତି, ଏବେ ଭୋଟରଙ୍କ ସମୟ ଆସିଛି ଆପଣଙ୍କ ପାଇଁ କରିବା ପାଇଁ, ଆଉ ଆପଣ ଏମିତି ଗୋଟେ ଛାପ ଛାଡ଼ିକି ଯଦି ଜିତିବେ ଏଠି ଗୋଟେ ଛାପ ଛାଡ଼ିକି ଯିବା ପାଇଁ ଚାହାନ୍ତି, ଯେମିତି ଆପଣଙ୍କ ପରେ ବି ଏଠି ଲୋକ ଆପଣଙ୍କୁ ମନେ ରଖିବେ।
ତାହା ହିଁ ମୋର ଜୀବନର ଲକ୍ଷ୍ୟ, ଇଚ୍ଛା ଏବଂ ସ୍ୱପ୍ନ।
ବିରୋଧୀ ଆପଣଙ୍କ ବିଷୟରେ କ'ଣ ଅପପ୍ରଚାର କରୁଛନ୍ତି ଏଠି?
ବିରୋଧୀ କ'ଣ କହିଲେ ମୁଁ ଶୁଣୁନି। ମୁଁ ବିରୋଧୀଙ୍କ ନାଁରେ ବି ମଧ୍ୟ କିଛି କହେ ନାହିଁ। ସେ କହନ୍ତୁ କ'ଣ କହିବେ।
ସ୍ୱାସ୍ଥ୍ୟ
କାଲି ଆସିକି ଆଗରପଡ଼ାରେ ଗଣ୍ଡଗୋଳ କରିଛନ୍ତି, ଭଦ୍ରକରେ ଗଣ୍ଡଗୋଳ କରିଛନ୍ତି, ଆମେ ତାକୁ ଭ୍ରୂକ୍ଷେପ କରୁନା। ମୁଁ କେବେ ବିରୋଧୀଙ୍କ ବିରୁଦ୍ଧରେ କହେ ନାହିଁ, ବ୍ୟକ୍ତିଗତ ବିରୋଧରେ କହେ ନାହିଁ, ତାଙ୍କର କାର୍ଯ୍ୟକ୍ରମର ବିରୋଧରେ କହେ। ମୁଁ ଲୋକଙ୍କର ସେବା କରିବା କଥା, ମୁଁ ଲୋକଙ୍କର ସେବା କରିବି। କିଏ କ'ଣ କହିଲା ମୋର ସେଥିରୁ କ'ଣ ଯାଏ ଆସେ, ତାହା କୁହନ୍ତି ସେମିତି।
ସାର୍, ଆପଣ ତ ହାଇ ଜୋସ୍ରେ ପ୍ରଚାର କରୁଥିଲେ, ଆଜି ଆମେ ଦେଖିଲୁ ତ ଆପଣ ଫିଟ୍ ନାହାନ୍ତି, ଅସୁସ୍ଥ ଅଛନ୍ତି। ଏ ହାୱା ଗୋଟେ ବିରୋଧୀ କରୁଛନ୍ତି କି ଏଠି?
କରୁଥିବେ, କରୁଛନ୍ତି, ହେଲେ କ'ଣ ଅଛି? ମୋତେ ମୁଁ ଫିଟ୍ କି ଅନଫିଟ୍ କ'ଣ ଆପଣ ଜାଣିପାରୁନାହାନ୍ତି ନା ଲୋକେ ଦେଖୁନାହାନ୍ତି?
ସାର୍, ଆପଣ 8 ବର୍ଷ ତଳେ ଗୋଟେ ଆର୍ଟିକଲ ଲେଖିଥିଲେ, ଯେଉଁଥିରେ କହିଥିଲେ କି ଗୋଟେ ପାର୍ଟି ଯଦି ବହୁତ ବର୍ଷ ଧରି ପାୱାରରେ ରହିଯାଏ, ତାହେଲେ ସେ ତାଙ୍କ ଅନୁଗତମାନଙ୍କ କଥା ବା ତାଙ୍କର ଯେଉଁ କାର୍ଯ୍ୟକଳାପ ଅଛି ତା ଉପରେ କିଛି କାର୍ଯ୍ୟାନୁଷ୍ଠାନ ନିଅନ୍ତିନି, ଯାହା ଖରାପ କାମ କଲେ ବି ତାକୁ ଘୋଡ଼େଇବା ପାଇଁ ଚେଷ୍ଟା କରନ୍ତି। ଏଇ କଥାର ପ୍ରାସଙ୍ଗିକତା ବର୍ତ୍ତମାନ ସମୟରେ କେତେ ଅଛି?
ପ୍ରାସଙ୍ଗିକତା 100% ଅଛି। ତାର କାରଣ
ଆପଣ 8 ବର୍ଷ ତଳେ ଯାହା କହିଥିଲେ ଏବେ ସେ ସିଚୁଏସନ ଦେଖୁଛନ୍ତି।
ତାଠୁ ଡବଲ ରିପିଟ୍ କରୁଛି। ଯେଉଁମାନେ MLA MP ହେଉଛନ୍ତି ସେମାନେ ସମ୍ପୂର୍ଣ୍ଣ ରୂପେ, ଆପଣ ଚିଟ୍ ଫଣ୍ଡ କଥା କୁହନ୍ତୁ, ଯେକୌଣସି କାମ କଥା କୁହନ୍ତୁ, ବ୍ଲକ ସ୍ତରରୁ କାମ ଆରମ୍ଭ କରି ରାଜ୍ୟ ସ୍ତର ପର୍ଯ୍ୟନ୍ତ ଯେତେ କାମ ହେଉଛି ସେଥିରେ ଦୁର୍ନୀତିର ଗନ୍ଧ ଅଛି। ଆଜି ଓଡ଼ିଶାରେ କେଉଁମାନେ ବଡ଼ ଲୋକ? ଓଡ଼ିଆ ଲୋକ ଆଜି ଭଲ କଣ୍ଟ୍ରାକ୍ଟର ପାଉଛନ୍ତି, ଓଡ଼ିଆ ଲୋକ ଆଜି ଭଲ କାମ ପାଉଛନ୍ତି, ଓଡ଼ିଆ ପିଲା ଆଜି ଚାକିରି ପାଉଛନ୍ତି। ତାହେଲେ କେଉଁ କାହା ପାଇଁ? ଚାଷୀମାନେ ଆଜି ଓଡ଼ିଶାରେ ଭଲରେ ଅଛନ୍ତି, ମା ଭଉଣୀମାନେ ଭଲରେ ସୁରକ୍ଷିତ ହେଇକି ଅଛନ୍ତି। ତାହେଲେ କ'ଣଟା ସିଏ କରିଛନ୍ତି ଓଡ଼ିଶା ପାଇଁ 25 ବର୍ଷ ଭିତରେ?
ଆପଣ ଯେଉଁ 25 ବର୍ଷର କାମର ହିସାବ ମାଗୁଛନ୍ତି ବିଜେଡିକୁ ଏଠି, ତା ହିସାବର ଉତ୍ତର ମିଳିଲାଣି ଆପଣଙ୍କୁ?
ଉତ୍ତର କ'ଣ? ଉତ୍ତର ଥିଲେ ତ ଦେବେ। ଯେଉଁ ପ୍ରଶ୍ନର ଉତ୍ତର ନାହିଁ ସେ ଉତ୍ତର ଦେବେ କେମିତି? ଚାଉଳ ସିଏ ଦେଉଛନ୍ତି ଚାଉଳ। କଂଗ୍ରେସ ବି ଖାଦ୍ୟ ସୁରକ୍ଷା ଆଇନ କରିକି କହିଛି।
ଏବେ ତ ଆପଣ ଦେଖୁଥିବେ ମୋଦି ଗ୍ୟାରେଣ୍ଟି, ନବୀନ ଗ୍ୟାରେଣ୍ଟିର ବଡ଼ ଚର୍ଚ୍ଚା ହେଉଛି।
ସେ ସବୁ ଭୋଟ ପାଇବା ପାଇଁ ଚର୍ଚ୍ଚା ହେଉଛି। ଯେଉଁ ଇଲେକ୍ଟ୍ରିକ୍ କଥା କହିଛନ୍ତି, କଂଗ୍ରେସ ତ କହିଛି 200 ୟୁନିଟ୍ ଫାଲି ଦେବ।
କଂଗ୍ରେସ ଗ୍ୟାରେଣ୍ଟି ଉପରେ ଲୋକ ଭରସା କରିବେ?
ଲୋକ ସେଟା ଲୋକଙ୍କ ଉପରେ ନିର୍ଭର କରେ। 200 ୟୁନିଟ୍ ଫ୍ରି ଦେବ, 950 ଟଙ୍କା ଲେଖାଏଁ ଗୋଟେ ଜଣେ ଉପଭୋକ୍ତା ସୁବିଧା ପାଇବେ। ସେ କେତେ ଦେଉଛନ୍ତି?
କାହା ଗ୍ୟାରେଣ୍ଟି ଉପରେ ଭରସା କରିବେ ଲୋକ?
ଆମ ଗ୍ୟାରେଣ୍ଟି ଆମେ ଲୋକମାନଙ୍କ ପାଖରେ ଦେଉଛୁ, ସିଏ ତାଙ୍କ ଗ୍ୟାରେଣ୍ଟି ଭୋଟ ପାଇବା ତ। ସେମାନେ ମୋଦି ମହାଶୟ 10 ବର୍ଷ ଧରି ମିଛ କହିକି ଶାସନ କଲେ, ନବୀନ ବାବୁ ମଧ୍ୟ ମିଛ କହିକି 25 ବର୍ଷ ଶାସନ କଲେଣି। ଆମର ବର୍ତ୍ତମାନ ଭାରତବର୍ଷରେ ମିଛୁଆ ସରକାର ଚାଲିଛି। କିନ୍ତୁ କଂଗ୍ରେସ ଯାହା ପ୍ରତିଶ୍ରୁତି ଦିଏ ତାହା କରେ, ଅତୀତରେ କରିଛି, ଭବିଷ୍ୟତରେ କରିବ। ସେମାନେ ଯାହା ପ୍ରତିଶ୍ରୁତି ଦେଇଛନ୍ତି ତାହା ଗୋଟିଏ ହେଲେ ପୂରଣ କରିଛନ୍ତି କି?
ଓକେ ସାର୍, ବିଜେଡି ବିଜେପି ତୃତୀୟ ପର୍ଯ୍ୟାୟ ନିର୍ବାଚନ ସୁଦ୍ଧା କହିଲେଣି କି ଆମେ ବହୁମତ ପାଇଗଲୁଣି।
ସରକାର ତାଙ୍କ ପାଖରେ, ସେତିକି ନ କହିଲେ ଚତୁର୍ଥ ପର୍ଯ୍ୟାୟରେ ପାଇବେ କେମିତି ଭୋଟ?
ଦୁଇ ଦଳ କହୁଛନ୍ତି କି ଆମ ଡେଟ୍ ଫିକ୍ସ କରିସାରିଲୁଣି, ମୁଖ୍ୟମନ୍ତ୍ରୀ ଶପଥ ନେବେ।
ଆମେ ଡେଟ୍ ଫିକ୍ସ କରିନୁ।
କଂଗ୍ରେସ କରିନି ଫିକ୍ସ?
ଡେଟ୍ ଆମେ ଫିକ୍ସ କରିନୁ, 4 ତାରିଖ ପରେ କରିବୁ।
ଆପଣ କହୁଛନ୍ତି କି ଇତିହାସ ରଚିବ ଏଥରକ ଭଣ୍ଡାରୀ ପୋଖରୀ ମାଟି, ସତରେ କଣ ଇତିହାସ ରଚିବ?
ଭଣ୍ଡାରୀ ପୋଖରୀ ମାଟି ହେଉଛି ଇତିହାସର ଭୂମି। ଆପଣ ଜାଣିଛନ୍ତି, ଏଠି ସ୍ଥାନୀୟ ଲୋକେ ସ୍ୱାଧୀନତା ସଂଗ୍ରାମ ବେଳେ ଥାନାକୁ ପୋଡ଼ି ଦେଇଥିଲେ। କେତେଟା ଏଇଠି ଇରମରେ କ'ଣ ହେଇଥିଲା ଘଟଣା ଜାଣିଥିଲେ, କେତେ ଲୋକ ଜୀବନ ଦେଇଥିଲେ। ଭଦ୍ରକ ମାଟି ଅଭୂତପୂର୍ବ ଅବଦାନ ରହିଛି ସ୍ୱାଧୀନତା ସଂଗ୍ରାମ ପାଇଁ। ଏମାନେ ସବୁ ସଂଗ୍ରାମୀ ପୁରୁଷ। ଏମାନେ ସଂଗ୍ରାମ କରିବା ପାଇଁ ବାହାରିଲେ ଭଣ୍ଡାରୀ ପୋଖରୀ ବାସୀ ହୁଅନ୍ତୁ ବା ଭଦ୍ରକବାସୀ ହୁଅନ୍ତୁ, ଓଡ଼ିଶାର କାହାରି ଶକ୍ତି ନାହିଁ ତାଙ୍କୁ ଅଟକେଇ ଦେବା ପାଇଁ।
ନିରଞ୍ଜନ ପଟ୍ଟନାୟକ ଏଥର ଇତିହାସ ରଚିବେ?
ନିରଞ୍ଜନ ପଟ୍ଟନାୟକ ଇତିହାସ ରଚିବେ ନାହିଁ, ଭଣ୍ଡାରୀ ପୋଖରୀ ବାସୀ, ଭଦ୍ରକବାସୀ ଇତିହାସ ରଚିବେ।
ଆଚ୍ଛା ସାର୍, ଏଇ ଜଣେ କର୍ମୀ କହୁଥିଲେ କି ବଡ଼ ନେତା ବହୁତ ଅର୍ଥ ଥିବ, ବହୁତ ଅର୍ଥ ଖର୍ଚ୍ଚ କରିବେ ଏଠି, ସେଇଭଳି ଗୋଟେ ଧାରଣା ଭୋଟରଙ୍କ ଭିତରେ ଅଛି କି?
ମୁଁ ତ ଏପର୍ଯ୍ୟନ୍ତ ସେମିତିଆ
ବ୍ୟୟବହୁଳ ନିର୍ବାଚନ ଏବେ ଆପଣ ଦେଖୁଛନ୍ତି।
ମୁଁ ସେମିତି ଭଣ୍ଡାରୀପୋଖରୀ ବାସୀକି ସେମିତି ନିନ୍ଦା କରିପାରିବି ନାହିଁ, କାରଣ ମୁଁ ତ ଦେଖୁଛି ବହୁ ବନ୍ଧୁ ନିଜେ ସ୍ୱଇଚ୍ଛାରେ, ମା ଭଉଣୀମାନେ ମଧ୍ୟ। ଆମେ ଗୋଟେ ନାରୀ ସମ୍ମିଳନୀ କରୁଥିଲୁ, ସେ ନାରୀ ସମ୍ମିଳନୀ ଦେଖିଥିଲେ ଆପଣ ଆଶ୍ଚର୍ଯ୍ୟ ହେଇଥାନ୍ତେ, ମୁଁ ମଧ୍ୟ ଆଶ୍ଚର୍ଯ୍ୟ ହେଲି। ଆମେ ଗୋଟେ ଆଶୀର୍ବାଦ ସଭା କରିଥିଲୁ, ସେ ସଭା ଦେଖିଥିଲେ ଆପଣ ଆଶ୍ଚର୍ଯ୍ୟ ହେଇଯାଇଥାନ୍ତେ। ନବୀନ ପଟ୍ଟନାୟକଙ୍କର 2 ଗୁଣ ଲୋକ ହେଇଥିଲା ଆମ ଆଶୀର୍ବାଦ ସଭାରେ। ମହିଳା ସଭା ଯେଉଁ ହେଇଥିଲା ଏଇଠି, ତାକୁ ଦେଖିଥିଲେ ଓଡ଼ିଶାରେ ଏମିତିଆ ମହିଳା ସଭା ମୁଁ କେବେ ଦେଖିନାହିଁ। ତେଣୁ ତାଙ୍କର ଶ୍ରଦ୍ଧା ନାହିଁ, ତାଙ୍କର ସମର୍ଥନ ନାହିଁ, ମୁଁ କିପରି କହିବି ବଦନାମ କରିବି ଭଣ୍ଡାରୀ ପୋଖରୀବାସୀଙ୍କୁ? ମୁଁ ସେମାନଙ୍କ ପାଖରେ କୃତଜ୍ଞ, ଯେତିକି ସମର୍ଥନ, ଯେତିକି ସ୍ନେହ ଶ୍ରଦ୍ଧା ଦେଖାଉଛନ୍ତି, ମୁଁ ସେଥିରେ ଆଶାବାଦୀ।
ଆପଣଙ୍କ ଅନୁଭବରୁ କୁହନ୍ତୁ, ଟଙ୍କାରେ ଭୋଟ କିଣି ହୁଏ କି? ଟଙ୍କାରେ ଭୋଟ କିଣି ହୁଏ କି?
ଟଙ୍କାରେ ଯେଉଁମାନେ କିଣୁଛନ୍ତି ବିଜେପି ବିଜେଡି ବାଲା, ତାଙ୍କୁ ଏ ପ୍ରଶ୍ନଟି ପଚାରନ୍ତୁ। ଆମେ ତ ଟଙ୍କାରେ କିଣୁନୁ, ଆମେ କେମିତି ସେ ପ୍ରଶ୍ନର ଉତ୍ତର ଦେବୁ?
ଆପଣ
ଯେଉଁମାନେ କିଣୁଛନ୍ତି ସେମାନଙ୍କୁ ପଚାରନ୍ତୁ।
ଓକେ, ଆପଣଙ୍କର ପଡ଼ୋଶୀ ନିର୍ବାଚନ ମଣ୍ଡଳୀ ଜୟଦେବ ଜେନା କହୁଛନ୍ତି କି ଏଥର ଡବଲ ବଡ଼ ନେତା ମାନେ ଡବଲ ଇଞ୍ଜିନ ହେଇକି ଆପଣ ଏଠି ଭଣ୍ଡାରୀ ପୋଖରୀ ଆନ୍ଦପୁରରେ କାମ କରୁଛନ୍ତି।
ଜୟଦେବ ଜେନା କେଉଁଠୁ ପଇସା ଆଣିବେ ଯେ ସେ କିଣିବେ?
ନାଇଁ, ଆପଣଙ୍କର ବଳ ଦୁଇ ଗୁଣ ହେଇଯାଇଛି କି ଏଠି?
କେଉଁଠି?
ଆଉ ଭଣ୍ଡାରୀ ପୋଖରୀ ଓ ଆନ୍ଦପୁରରେ।
ମନ ଭିତରେ ଉତ୍ସାହ ଆସିଛି ଯେ ଜଣେ ମୋର ସାଥୀ ଆନନ୍ଦପୁରବାସୀ ସେ ଜିତୁଛି ବୋଲି ମୋର ଦୃଢ଼ ବିଶ୍ୱାସ ସୃଷ୍ଟି ହେଇଛି, ସେଥିପାଇଁ ମୁଁ ଆନନ୍ଦିତ। ମୁଁ ହାରିଗଲେ ମଧ୍ୟ ମୁଁ ଜୟଦେବ ଜେନା ଜିତିଲେ ବି ଆନନ୍ଦିତ, ଖୁସି ହେଇଯିବି।
ଖୁସି ହେଇଯିବେ, ସାର୍, ଆପଣଙ୍କ ଇକ୍ୱେସନ କ'ଣ କହୁଛି, କେତେ ଭୋଟ ମାର୍ଜିନରେ ଜିତିବେ?
ମୁଁ ସେମିତି ଆଜ୍ଞା ଜ୍ୟୋତିଷ ନୁହେଁ ଆପଣଙ୍କୁ ହିସାବ କରିକି କହିବି।
କିଛି ଅଙ୍କ କଷିଥିବେ?
ମୁଁ ଜମା ଅଙ୍କ କଷେ ନାହିଁ, ମୁଁ ଅଙ୍କରେ ଭାରି ଦୁର୍ବଳ।
ରାଜନୀତିରେ ସବଳ। ଓକେ, ନିରଞ୍ଜନ ପଟ୍ଟନାୟକଙ୍କ ସହ ଆମେ ଆଜି ଦିନ ତମାମ ପ୍ରଚାରରେ ସାମିଲ ହେଲୁ, ଆଲୋଚନା କଲୁ। ଭଣ୍ଡାରୀ ପୋଖରୀ ହାଇ ଭୋଲ୍ଟେଜ ପ୍ରଚାର କରୁଛନ୍ତି ସେ। ଦେଖାଯାଉ ଆଗାମୀ ଦିନରେ ଭଣ୍ଡାରୀ ପୋଖରୀ ଭୋଟର ଭଣ୍ଡାରୀ ପୋଖରୀ କେଉଁ ନେତାଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି।